ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ, ରେଖା ଭିଡ଼ିଓରେ। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ଆପଣ ମୋର ଥମ୍ବନେଲରୁ ଜାଣିପାରିଥିବେ ମୋର ଆଜିର ଟପିକ୍ଟା। ଆକ୍ଚୁଆଲି ଗୋଟେ ଭଉଣୀ ମୋତେ ବହୁତ ଥର ମାନେ ମେସେଜ୍ କରିଥିଲେ କି ଦିଦି, ଆପଣଙ୍କର ଲକ୍ଷ୍ମୀଙ୍କର ଆପଣଙ୍କର ଏକ୍ସପିରିଏନ୍ସ କୁହନ୍ତୁ। ତ ଦେଖନ୍ତୁ, ଆପଣ ବି ଜାଣିଛନ୍ତି ମୋର ବହୁତ ଗୁଡ଼ା ଭିଡ଼ିଓ ମୁଁ ବୈଭବ ଲକ୍ଷ୍ମୀଙ୍କର ଇଏରେ ଆଣିଛି। ତ ଏମିତି ଗୋଟେ ମୋର ଟାଇମ୍ ଆସିଥିଲା। ତ ସେଇ ଟାଇମ୍ରେ ମୁଁ ଏଇଟା ଆପଣଙ୍କୁ ଟିକେ ଭିଡ଼ିଓଟା ଲମ୍ବା ହେଇପାରେ, ଆପଣଙ୍କୁ ଭଲ ଲାଗିବ। ମୋ ଭଳିଆ ଯେଉଁମାନେ ବି ଏମିତି ଷ୍ଟ୍ରଗଲ୍ କରିଥିବେ ଆଉ ଯେଉଁମାନଙ୍କୁ ବି ଏଇ ଜିନିଷଟା ପ୍ରାପ୍ତି ହେଇଥିବ ନିଶ୍ଚୟ ମା ଲକ୍ଷ୍ମୀଙ୍କ ଦୟାରୁ, ତ ସେଇମାନଙ୍କୁ ନିଶ୍ଚୟ ହାର୍ଟ ଟଚ୍ କରିବ। ତ ଏଇଟା ହେଉଛି ମୋର ବାହାଘର ଟାଇମ୍ର। ମୁଁ ଯେତେବେଳେ ବାହା ହେଇଥିଲି, ମୋ ହଜବେଣ୍ଡ ସେତେବେଳେ ବିଜନେସ୍ ଗ୍ରାଉଣ୍ଡରୁ, ମାନେ ସେ ବିଜନେସ୍ କରୁଥିଲେ। ତ ହଠାତ୍ ତାଙ୍କର ମାନେ ଟ୍ରାଭେଲ୍ସ ବିଜନେସ୍ ଥିଲା। ତ ମୁଁ ବାହା ହେଇକି ଆସିଲା ପରେ ମୋ ବଡ଼ ଝିଅ ଯେତେବେଳେ ତାକୁ ପାଖାପାଖି ବର୍ଷେ, ହଁ, ବର୍ଷେ ହେଇଯାଇଥିଲାଣି, ବର୍ଷେ ହେଇଥିଲା। ତ ସେତେବେଳକୁ ମୋ ଶ୍ୱଶୁରଙ୍କର ବହୁତ ଜୋରସେ ଆକ୍ସିଡେଣ୍ଟ ହେଇଥିଲା। ତ ସେ ଆକ୍ସିଡେଣ୍ଟରେ କ'ଣ ହେଲା, ସେ ଆକ୍ସିଡେଣ୍ଟ ପରେ ନା ମୋ ଶ୍ୱଶୁର ବହୁତ ସିରିୟସ୍ ହେଇଥିଲେ। ତାଙ୍କୁ ମାନେ ହାର୍ଟ ପ୍ରୋବ୍ଲେମ୍ ସେତେବେଳକୁ ବହୁତ ବାହାରି ପଡ଼ିଲା, ତ ହାର୍ଟ ଆଟାକ୍ ବାହାରି ପଡ଼ିଲା। ତ ଘର ଆପଣ ବୁଝି ହିଁ ପାରୁଥିବେ କି ଘର କେଉଁ ପ୍ରକାରରେ, ମାନେ କେତେ ପ୍ରକାର ଟେନସନ୍ରେ। ମୋ ଶାଶୁ ବି ଜବ୍ ହୋଲ୍ଡର, ସେ ଜବ୍ କରୁଥିଲେ ସେତେବେଳେ, ଟିଚର୍ ଥିଲେ। ଆଉ ମୋ ଦେଢ଼ଶୁର ଭୁବନେଶ୍ୱରରେ, ସେମାନେ ଆକ୍ଚୁଆଲି ଭୁବନେଶ୍ୱର ଯାଉଥିଲେ ଆଉ ବାଟରେ ଏମିତି ହେଇଗଲା। ତ ତାପରେ କ'ଣ ହେଲା କି ମୋ ସ୍ୱାମୀଙ୍କୁ କାହିଁକି ମାନେ ତାପରେ ତାଙ୍କୁ ଆଉ ମାନେ ବହୁତ ଗୋଟେ ଯେଉଁ ମେଣ୍ଟାଲି ଯେଉଁ ଇଏଟା ହୁଏ ନା, ମାନେ ପ୍ରେସରଟା ସେଇଟା ତାଙ୍କର ରହିଲା। ସିଏ ମାନେ ତାପରେ ଆମେ ବି, ମୋ ଦେଢ଼ଶୁର ବି କହିଲେ ନାଇଁ, ମୋ ଘର ଫ୍ୟାମିଲି ବି କହିଲେ କି ନାଇଁ, ତୁ ଆଉ ମାନେ ବିଜନେସଟା କାହିଁ, ସେଇ ଟ୍ରାଭେଲ୍ସ ମାନେ ଯେଉଁ ଗାଡ଼ିରେ ଯାଉଥିଲେ ନା, ସେ ଗାଡ଼ି ହିଁ ପୁରା ବହୁତ ଜୋରସେ ପୁରା ଆଘାତ ହେଇଥିଲା, ବହୁତ ଜୋରସେ ସେ ଗାଡ଼ି ମାଡ଼ ହେଇଯାଇଥିଲା। ତ ତା ପରଠୁ ମୋ ସ୍ୱାମୀଙ୍କର ଆଉ ମନ ଡାକିଲାନି ବିଜନେସ୍ ପ୍ରତି ଆଉ ମାନେ ତାଙ୍କେ ଆଉ ବିଜନେସ୍ କରିବା ପାଇଁ। ସେତେବେଳକୁ ତ ବହୁତ ଆମେ ତ ବହୁତ ଇଏରେ ମାନେ ସିଏ ଆଉ ବିଲକୁଲ କରିବାକୁ ଇଣ୍ଟରେଷ୍ଟେଡ଼ ହେଲେନି। ସେଇ ଟାଇମ୍ରେ କ'ଣ ହେଇଛି, ତ ସେଇ କେତେ ମାସ ନା ମୋ ମୁଣ୍ଡ ମାନେ ଦେଖନ୍ତୁ, ଆପଣ ବୁଝିପାରୁଥିବେ, ଛୋଟ ଛୁଆ, ତାପରେ ଗୋଟେ ଲୋକ ବିଜନେସ୍ ଫିଲ୍ଡରୁ ଯେତେବେଳେ ଜବ୍ ଫିଲ୍ଡକୁ ଓହ୍ଲେଇବ, ଓଭିୟସଲି ତା ୱାଇଫ୍ ଭାବିବ ଯେ ଯେଉଁ ବିଜନେସ୍ରେ ସେ ସେଟେଲ୍ ଥିବ, ଯେତେବେଳେ ସେ ଜବ୍ ଫିଲ୍ଡକୁ ଓହ୍ଲେଇବ, କାଳେ ଏଇଟା ସକ୍ସେସ୍ ହେବ ନ ହେବ। ତ ସେଇ ଜିନିଷଟା ସବୁ ଗୋଟେ ସ୍ତ୍ରୀର ମନରେ ସେଇ ଜିନିଷଟା ରହେ। କିନ୍ତୁ ମୋ ଦେଢ଼ଶୁର ଯେହେତୁ ଜବ୍ ଅଲରେଡ଼ି ସେ କରିସାରିଥିଲେଣି, ତ ସେ ବହୁତ ଭଲ ଜବ୍ ଅପରଚ୍ୟୁନିଟି ୟାଙ୍କୁ ସେତେବେଳକୁ ତାଙ୍କ ସାଙ୍ଗ ଥ୍ରୁରୁ ତାଙ୍କୁ ମିଳିଥିଲା। ତ ସେତେବେଳକୁ ଯେତେବେଳେ ପାଇନଥିଲେ ଜବ୍ଟା, ପରେ ମିଳିଲା ଯେତେବେଳେ ଇଏ ବହୁତ ଟେନସନ୍ ରହିଲେ। ତାପରେ ମୋ ଶ୍ୱଶୁରଙ୍କର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ପରେ ଘର ମାହୋଲ ପୁରା ଇଏ ହେଇଗଲା। ତ ମୁଁ ତ ଆପଣମାନେ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାର ଝିଅ, ଆଉ ମୋର ଯେଉଁ ମାନେ ମୋ ମାଆ ଘର ଯେଉଁ ପଟେ, ଯେଉଁ ପଡ଼ା, ଆମର ତ ସେପଟେ ପଡ଼ା ବୋଲନ୍ତି, ଆପଣମାନେ ଜାଣିଥିବେ। ଆଉ କଳାହାଣ୍ଡିରେ ଆମର ମାନେ ପଡ଼ା ବୋଲନ୍ତି, ଆପଣଙ୍କ ଯେମିତି ସାଇ କାର କ'ଣ, ଆମର ପଡ଼ା ବୋଲନ୍ତି। ତ ମୁଁ ଯେଉଁ ପଡ଼ାରେ ରହୁଥିଲି, ସେଇ ପଡ଼ାରେ ବହୁତ ସିନ୍ଧି, ମାରୱାଡ଼ି, ପଞ୍ଜାବୀ ଏମାନେ ସବୁ ରହୁଥିଲେ। ତ ସେ ଟାଇମ୍ରେ ସେମାନେ ବୈଭଲକ୍ଷ୍ମୀ, ମୁଁ ଝିଅ ଥିଲା ବେଳକୁ ଦେଖିଛି ସେମାନେ ବୈଭଲକ୍ଷ୍ମୀ ପୂଜାଟା କରନ୍ତି। ତ ମୁଁ ବି ସେତେବେଳକୁ ଆମେମାନେ ତ ମୁଁ ତ ସେଇ ପରିବେଶ ବଢ଼ିଛି। ତ ମୁଁ ତାପରେ ଭାବିଲି କି ନାଇଁ, ମୁଁ ବି ବୈଭଲକ୍ଷ୍ମୀ ଟିକେ କଲେ ହୁଅନ୍ତା। ଆଙ୍କର ଏଇ ଯେଉଁ ସମସ୍ତେ ତ ସେମାନେ ବି ବୈଭଲକ୍ଷ୍ମୀ କରୁଥିଲେ, ତ ମୁଁ ସେମାନଙ୍କର ଦେଖୁଥିଲି, ତ ସେମାନଙ୍କୁ ପଚାରେ ମାନେ "आपका कैसे ସକ୍ସେସ୍ हुआ?" ତ ବୋଲେ "हाँ, माँ की दया।" ତ ତା ପଟୁ ମୋର ଗୋଟେ ମାନେ ସେ ପ୍ରତି ଗୋଟେ ଆସ୍ଥା ମୋର ଥିଲା। ତାପରେ ମୁଁ ସେତେବେଳେ ତାପରେ ଆଉ ଥରେ ମୁଁ ବି ତ ଛୋଟିଆ, ମୁଁ ବି ତ ଜଲ୍ଦି ବାହା ହେଇଯାଇଥିଲି। ତ ମାମା ମୋର ବଡ଼ ଝିଅ ମାନେ ଛୋଟ ଥାଏ, ଏପଟେ ଶ୍ୱଶୁରଙ୍କର ଇଏ, ଏପଟେ ୟାଙ୍କର, ମାନେ ବହୁତ ଟେନସନ୍ରେ ଥିଲି। ତ ବିଶ୍ୱାସ କରନ୍ତୁ, ସେଇ ଟାଇମ୍ରୁ ମୋ ମାଆକୁ ଡାକିଛି। ମୁଁ ପ୍ରଥମରେ 11 ପାଳି ମୁଁ ବୈଭଲକ୍ଷ୍ମୀ କରିଥିଲି। ଯେମିତି ମୋର ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ବୈଭଲକ୍ଷ୍ମୀ କେମିତି କରାଯାଏ, ବୈଭଲକ୍ଷ୍ମୀ ଉଦ୍ୟାପନ ଯେମିତି କେମିତି କରାଯାଏ। ଯଦି ଆପଣ ମୋ ମାନେ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ଦେଖିକି ଦେଖିପାରିବେ। ତ ମୁଁ ସେତେବେଳଠୁ ଷ୍ଟାର୍ଟ କଲି ମୋର ବୈଭଲକ୍ଷ୍ମୀ ପୂଜା। ବିଶ୍ୱାସ କରନ୍ତୁ, 11 ପାଳି ମୁଁ ବୈଭଲକ୍ଷ୍ମୀ ପୂଜା କଲି। 8 ନମ୍ବର ପାଳି ଯେବେ ହେଲା ନା, ସେ ଦିନ, ସେଇ ତାର ଗୋଟେ ଦୁଇ ଦିନ ଆଗରୁ ସେ ଯେଉଁ ପାଣିଟା ନା, ଆପଣ ବୈଭଲକ୍ଷ୍ମୀ ଭୋଗଟା ଯେଉଁ କରିବେ ନା, ସେ ଭୋଗ ଆପଣଙ୍କର ସ୍ୱାମୀକୁ ଦେବେ। ଯେଉଁ ଭୋଗଟାରେ ଆପଣ ଦିନ ଯାକ, ମୁଁ ସେଇ ଯେଉଁ 11 ପାଳି କରୁଥିଲି ନା, ଏବେ ତ ମୁଁ ଦେଖନ୍ତୁ ମାଆଙ୍କର ମୋ ପ୍ରତି ମାନେ ଦୟା ସେଇ ଦିନଠୁ ଯେଉଁ ରହିଲା, ଆଜି ପର୍ଯ୍ୟନ୍ତ ମା ମୋ ଉପରେ ଦୟା କରିଛି। ଆଉ ମୋତେ ସେ ଭଉଣୀ କହିଥିଲେ କି ଦିଦି, କ'ଣ ଆପଣଙ୍କର ଏକ୍ସପିରିଏନ୍ସ? ତ ଏଇଟା ଯେଉଁ ଥିଲା ମୋର ଏକ୍ସପିରିଏନ୍ସ ଥିଲା। ଆଉ ଯେଉଁ 8 ନମ୍ବର ପାଳିରେ ଯେତେବେଳେ ମୁଁ ଶୁକ୍ରବାର କରିଥିଲି ନା, ସେଇ ତାପରେ ଆଙ୍କୁ ଜବ୍ ଅପରଚ୍ୟୁନିଟି ଆସିଥିଲା। ମୋ ଦେଢ଼ଶୁରଙ୍କ ଥ୍ରୁରୁ ହିଁ ଆସିଥିଲା। ମୋ ଦେଢ଼ଶୁର ତାଙ୍କୁ ଲଗେଇ ଦେଇଥିଲେ।
ସେ ଦିନ ଆଉ ଆଜିର ଦିନ ସେ ଜବ୍କୁ ଛାଡ଼ି ନାହାନ୍ତି। ଭଗବାନଙ୍କ ଦୟାରୁ, ମା ମହାଲକ୍ଷ୍ମୀଙ୍କ ଦୟାରୁ ସେ କନଷ୍ଟାଣ୍ଟ ଜବ୍ରେ ଅଛନ୍ତି। ଆଉ ତାପରେ ସେ ଜବ୍ରୁ ହିଁ ମୋର ସବୁକିଛି ହେଲା। ମୁଁ ଘର କଲି, ଗାଡ଼ି କଲି, ଘର ଯାହା ବି ମୋର ଯେତିକି ବି ମୁଁ ଘରର ଜିନିଷପତ୍ର କଲି, ମୁଁ ସବୁ ସେ ଜବ୍ରୁ କଲି। ଆଉ ମା ମହାଲକ୍ଷ୍ମୀଙ୍କୁ ତା ପରଠୁ ମୋର ଆସ୍ଥା ଏମିତି ଭାବରେ ବଢ଼ିଲା। ମୁଁ ତାପରେ ଭାବିଲି କି ନାହିଁ, ମୁଁ ଯଦି ସବୁବେଳେ 11, 21, 51, ମୁଁ ତାପରେ ଭାବିଲି ନାହିଁ, ମୁଁ ଯଦି 11 ପାଳି କରୁଥିବି, ଆଉ ଥରେ ଉଦ୍ୟାପନ କରୁଥିବି, ଆଉ ଥରେ ମନ ଡାକିଲା ପରେ ଉପାସ ରହିବି, ନାହିଁ, ମୁଁ ଗୋଟେ କାମ କରିବି, ମୁଁ ଏମିତି ମାଆକୁ ସବୁ ଶୁକ୍ରବାର ମାଆର ବହି ପଢ଼ିବି ଆଉ ସବୁ ଶୁକ୍ରବାର ମା ନାଁରେ ଭୋଗ କରିବି ଆଉ ଆଳତି କରିବି। ବେଶ, ଏଇ ଜିନିଷଟାକୁ ମୁଁ କଣ୍ଟିନ୍ୟୁ ରଖିଛି। କାହିଁକି କହିଲେ, ଦେଖିଲେ ମଝିରେ ତାପରେ ମୋର ସେଟା 3 ବର୍ଷ ଗଲା ପରେ ମୋ ସାନ ଝିଅର ଜନ୍ମ ହେଲା। ଆଉ ଆପଣମାନେ ଜାଣିଛନ୍ତି, ଛୋଟ ଛୁଆ ଥିଲେ ଉପାସ କରିବାଟା କେତେ କଷ୍ଟ। ତ ମୁଁ ସେ ଟାଇମ୍ରେ ତ ଉପାସ ରହିପାରେନି। ତ ସେଇ ଟାଇମ୍ରେ ବହୁତ ଗେପ୍ ହେଇଗଲା, ମୁଁ କରିପାରିଲିନି। ତାପରେ ମୋ ମନ ଏମିତି ଗୋଟେ ଦିନ ଡାକିଲା, ମୁଁ କହିଲି ନାଇଁ, ମୁଁ ଉପାସ ଆଉ ରହିବିନି, ମା ଲକ୍ଷ୍ମୀଙ୍କୁ ମୁଁ ସେମିତି ପୂଜା କରିବି, ତ ମୋ ମନ ବି ଶାନ୍ତି ଲାଗିବ ଯେ ମୁଁ ଲକ୍ଷ୍ମୀ ପୂଜା କରୁଛି ବୋଲି। ତ ସେଇ ଦିନଠୁ ନେଇକିନା ମୁଁ ଆଉ ବୈଭବଲକ୍ଷ୍ମୀ ନା ଉଦ୍ୟାପନ କରୁଛି ନା ମୁଁ ଆପଣଙ୍କର ସଂକଳ୍ପ କରୁଛି। ବେଶ, ଶୁକ୍ରବାର ହେଇଗଲା ମାନେ ମୁଁ ମାଆଙ୍କୁ ସକାଳୁ ଫୁଲ ଯେମିତି ସଜିଥାଉଛି, ସକାଳୁ ମାଆକୁ ମୁଁ ଭୋଗ କରିକିନା ଯେମିତି ଆପଣଙ୍କୁ ଯେମିତି ମୁଁ କହିଥିଲି, ସେମିତି ମୁଁ ମାଆର ମୁଁ କରିଚାଲୁଛି। ତ ଏଇଟା ଥିଲା ମୋର ଏକ୍ସପିରିଏନ୍ସ। ଆଉ ବିଶ୍ୱାସ କରନ୍ତୁ, ଯଦି ବି ବହୁତ ଜଣ ବି କୁହନ୍ତି କି ଆମେ ତ କଲୁ, ଆମର ହେଲାନି, ସେଇଟା ଗୋଟେ ଗୋଟେ ପିରିୟଡ଼୍ସ। ଆଉ ଆପଣ ପିରିୟଡ଼ରେ, ସେଇ ପିରିୟଡ଼ରେ ଦେଖନ୍ତୁ, ବହୁତ ବହୁତ ଟାଇମ୍ରେ ଏମିତି ବି ହୁଏ, ଆମେ ପୂଜା ପାଠ କରୁ କିନ୍ତୁ ଆମର ହୁଏନି। ତ ସେଇ ଟାଇମ୍ରେ ତ ଆମେ ଭଗବାନଙ୍କୁ କୋଷି ପାରିବାନି। ସେଇଟା ଆମର ନିଜର କିଛି ବୋଧେ କର୍ମ କିଛି ଥିବ କି ଆମର କିଛି ପ୍ରୋବ୍ଲେମ୍ ଥିବ, ତା ଦ୍ୱାରା ଆମକୁ ଏମିତି ଅସୁବିଧା ଭୋଗ କରିବା ପାଇଁ ପଡ଼ୁଥିବ। ତ ସେଇଟା ଆମର ଯେଉଁ ଦିନ ପର୍ଯ୍ୟନ୍ତ ଆମେ ଯେତେବେଳେ ଜନ୍ମ ହେଇଛୁ, ସେଟା ମାଗିକିନା ଆସିଛୁ, ସେତିକି ଯଦି ଆମର ଖରାପ ପିରିୟଡ଼ ଥିବ, ତାକୁ କେହି କାଟି ପାରିବନି। କିନ୍ତୁ ମାଆର ମୁଁ ଏତିକି ଜାଣିଛି ଯେ ମାଆର ପୂଜାଟା ବହୁତ ହି ଲାଭଦାୟକ। ଆଉ ବହୁତ 11 ପାଳି ଯେଉଁମାନେ ବି ଆପଣ 21 ପାଳି କରୁନାହାନ୍ତି, ଯଦି ନିୟମରେ ପୁରା ନିୟମରେ ରହିକି କରୁଛନ୍ତି, ତ ନିଶ୍ଚୟ ମା ଆପଣଙ୍କୁ ଫଳ ଦେବେ। ତ ମୁଁ ଭାବୁଛି ସେ ଭଉଣୀ ବି ଆଜିର ଭିଡ଼ିଓଟା ଦେଖିବେ। ଆଉ ମାଆକୁ ତ ମୁଁ ମଲା ପର୍ଯ୍ୟନ୍ତ ଛାଡ଼ିବିନି। ମୁଁ ଯେମିତି ଆପଣଙ୍କୁ କହିଛି, ମୁଁ ଯେଉଁ ପର୍ଯ୍ୟନ୍ତ ମୁଁ ଶେଷ ନିଶ୍ୱାସ ରହିବି, ଯେଉଁ ପର୍ଯ୍ୟନ୍ତ ମୁଁ ପାରିବି, ମାଆର ପୂଜା ମୁଁ ସେମିତି ଭକ୍ତି ସହକାରେ ମୁଁ କରିବି। ଆଉ ସେତିକି ହିଁ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେବାର ଥିଲା। ତ ଏଇଟା ଆଜି ମୋର ଗୋଟେ ଛୋଟ ଷ୍ଟୋରି। ଯଦି ଆପଣଙ୍କୁ ଏଇ ଷ୍ଟୋରିଟା ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ଯଦି ଆସିବେ, ମୋତେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।